ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଯାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା 2024ର ଫେବୃଆରୀ ମାସର ମାସିକ ରାଶିଫଳ। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ସିଂହ ରାଶିର ଜାତକ ଜାତିକା ମାନଙ୍କର ଫେବୃଆରୀ 2024 କେମିତି ରହିବ, କେମିତି ରହିବ ସେମାନଙ୍କର ପାରିବାରିକ, ଆର୍ଥିକ, ସ୍ୱାସ୍ଥ୍ୟଗତ, ଦାମ୍ପତ୍ୟ କ୍ଷେତ୍ର ଏବଂ ବାଣିଜ୍ୟଗତ କ୍ଷେତ୍ର ମଧ୍ୟ। ଭିଡ଼ିଓଟିରେ ବିସ୍ତୃତ ଭାବେ ଫେବୃଆରୀ ମାସର ସିଂହ ରାଶି କଥା ଆଲୋଚନା କରିବା। ଯଦି ଫେବୃଆରୀ ମାସର ସିଂହ ରାଶି କଥା ଦେଖିବା, ଚାରୋଟି ଗ୍ରହଙ୍କର ଗୋଚର ସିଂହ ରାଶି ପାଇଁ ହେବ। ଶୁକ୍ରଙ୍କର ହେବ, ମଙ୍ଗଳ, ବୁଧ, ସୂର୍ଯ୍ୟ ନାରାୟଣଙ୍କର, ଚାରୋଟି ବଡ଼ ଗ୍ରହ ଗୋଚର ହେବେ। 13 ଫେବୃଆରୀ ପରେ ଆପଣଙ୍କର ଗୋଟେ ପିତୃଦୋଷ, ଯାହା ସୂର୍ଯ୍ୟ ଏବଂ ଶନିଙ୍କ ଗୋଟିଏ ଘରେ ରହିବାରୁ ଆରମ୍ଭ ହେବ। ତେଣୁ 13 ଫେବୃଆରୀ ପରେ ପିତୃଦୋଷରେ କଣ ହୁଏ ନା ମାତା ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ମାତା ପିତାଙ୍କର ପାଇଁ ଆପଣମାନେ ଟିକେ ମାତା ପିତାଙ୍କର ସହ ଯୁକ୍ତିତର୍କ, ପାଟିତୁଣ୍ଡ, କଳି ଝଗଡ଼ା, ମତାନ୍ତର ମନାନ୍ତର ଏସବୁ ଜିନିଷକୁ ମାତା ପିତାଙ୍କ ଠାରୁ ଦୂରେଇ ରହିବେ। ଯଦି ଆପଣଙ୍କର ମାତା ପିତା ଅଛନ୍ତି ବା ବାପା ମା ଅଛନ୍ତି, ତାଙ୍କର ଫେବୃଆରୀ 13 ପରେ ଯୋଉ ପିତୃଦୋଷରୁ ଆପଣ ସେବା ଟିକେ ଅଧିକା କରନ୍ତୁ, ଦାୟିତ୍ୱ ଟିକେ ଅଧିକା ନିଅନ୍ତୁ ଏବଂ ବାପା ମାଙ୍କୁ ଗୁରୁତ୍ୱ ଦିଅନ୍ତୁ। ନଚେତ୍ କଣ ହେବ, ଆପଣଙ୍କର କର୍ମରେ ସବୁ ପ୍ରକାର ବ୍ୟାଘାତ ହେବ, ଅର୍ଥ ହାନି ହେବ, ଅଚାନକ ଅର୍ଥ ସଙ୍କଟ ଦେଇ ଆପଣ ପଡ଼ିଯାଇପାରନ୍ତି। ତେଣୁ ଏସବୁ ମାତା ପିତାଙ୍କର, ଯେଉଁମାନଙ୍କର ମାତା ପିତା ଅଛନ୍ତି ସେମାନଙ୍କର ମାତା ପିତାଙ୍କର ସେବା କରନ୍ତୁ। ଯେଉଁମାନଙ୍କର ମାତା ପିତା ନାହାନ୍ତି ସେମାନେ ମାତା ପିତାଙ୍କର ନାଁରେ କିଛି ଦାନ ପ୍ରଦାନ କରନ୍ତୁ, ଯେକୌଣସି ଯାହାକୁ ହଉ, ଦୁଃଖୀ ଦରିଦ୍ରମାନଙ୍କୁ, ନହେଲେ କିଛି ଧର୍ମ ଅନୁଷ୍ଠାନ କର୍ମ କରନ୍ତୁ ମାତା ପିତାଙ୍କ ପାଇଁ। ନିଶ୍ଚିତ ଭାବେ ତାଙ୍କର ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କର ସ୍ଥିତି ଭଲ ରହିବ। ତେଣୁ ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା ମୋଟାମୋଟି ଭାବେ ସିଂହ ରାଶିର, ପ୍ରଥମେ ଦେଖିବା ସ୍ୱାସ୍ଥ୍ୟଗତ କଥା କେମିତି ରହିବ 2024ରେ। ସ୍ୱାସ୍ଥ୍ୟର ସ୍ୱାମୀ ହେଉଛନ୍ତି କିଏ ନା ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣ ମକର ରାଶିରେ ଅଛନ୍ତି, ପୁଣି ବୁଧଙ୍କ ସହିତ ରହିଛନ୍ତି ମକର ରାଶିରେ। ତେଣୁ 1ରୁ 13 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଆପଣଙ୍କର ପୁରା ଠିକ ଠାକ ରହିବ। କିନ୍ତୁ 14 ତାରିଖ ଠାରୁ, ଯେବେ ଡେଟ୍ ଭଲ କି ଶୁଣି ନିଅନ୍ତୁ, 14 ଫେବୃଆରୀ ଠାରୁ ଯେତେବେଳେ ସୂର୍ଯ୍ୟନାରାୟଣ କୁମ୍ଭ ରାଶିକୁ ଗୋଚର କରିବେ, କୁମ୍ଭ ରାଶିକୁ, କୁମ୍ଭରେ ଅଛନ୍ତି କିଏ ନା ଶନି ଆଗରୁ ଅଛନ୍ତି। ସୂର୍ଯ୍ୟ ଏବଂ ଶନି ବା ରବି ଶନି ଏମାନଙ୍କର ମୋଟେ ଭଲ ବୁଝାମଣା ହୁଏନି, ଭଲ ପଡେନି। ସମ୍ବନ୍ଧରେ ପିତା ପୁତ୍ର, କିନ୍ତୁ ସୂର୍ଯ୍ୟ ଏବଂ ଶନିଙ୍କର ସବୁବେଳେ ମତଭେଦ। ତେଣୁ ଆପଣଙ୍କର 14 ତାରିଖ ଠାରୁ ସ୍ୱାସ୍ଥ୍ୟଗତ କିଛି ଅସୁବିଧା ଟିକେ ଦେଖାଯିବ। ବିଶେଷ କରି କଣ ହାତ ଗୋଡ଼ ଜନିତ ସମସ୍ୟା, ହାତ ଗୋଡ଼ରେ ଆଘାତ ଲାଗିପାରେ, ହାତ ଗୋଡ଼ରେ ଦରଜ ବିନ୍ଧା ଏସବୁ ହେଇପାରେ। ହାତ ଗୋଡ଼ ଜନିତ ସମସ୍ୟା ନିଶ୍ଚିତ ଭାବେ ଦେଖାଦେବ। ଆଉ କଣ ହବ ନା ଯାହା ପୁରୁଣା ରୋଗ ଆପଣଙ୍କର ଥିବ, ଯାହାର ଯାହା ପୁରୁଣା ରୋଗ ଥିବ, ସେ ପୁରୁଣା ରୋଗ ପୁନର୍ବାର ଆପଣଙ୍କୁ ଅସ୍ତବ୍ୟସ୍ତ କରିବ। ଆପଣଙ୍କୁ ପୁରୁଣା ରୋଗରୁ ଆପଣ କଷ୍ଟ ପାଇବେ। ତେଣୁ ଆପଣ ସେଥିପ୍ରତି ବିଶେଷ ଦାୟିତ୍ୱବାନ ହେବେ। ଆପଣ ଭାବିବେ ନାହିଁ ଯେ ମୁଁ ନେଗେଟିଭ କଥା ଆପଣଙ୍କୁ କହୁଛି, କାରଣ ଯାହା ହୋଇ ହିଁ ସୋଇ ଯୋ ରାମ ରଚି ରଖା, ଯାହା ଭଗବାନ ରାମ ଆପଣଙ୍କ ପାଇଁ ଲେଖି ଯାଇଛନ୍ତି କୁଣ୍ଡଳୀରେ, ଯାହା ଭବିଷ୍ୟତର ସୂଚନା ମୁଁ ଆପଣଙ୍କୁ ଆଗରେ ପରିପ୍ରକାଶ, ନେଗେଟିଭ ନୁହେଁ କି ପଜିଟିଭ ନୁହେଁ, କେବଳ ଆମେ ଆପଣଙ୍କୁ ସୂଚନା ଦେବା ହେଲା ଆମର କର୍ତ୍ତବ୍ୟ। ତେଣୁ ଏଥିପ୍ରତି ଆପଣ ସ୍ୱାସ୍ଥ୍ୟ ପାଇଁ 14 ଫେବୃଆରୀ ପରଠାରୁ ଟିକେ ଦାୟିତ୍ୱବାନ ରହିବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଆର୍ଥିକ କ୍ଷେତ୍ର ସିଂହ ରାଶିର 2024ରେ କେମିତି ରହିବ? ଫେବୃଆରୀ ମାସରେ କନ୍ୟା ରାଶିରେ କେତୁ ରହୁଛନ୍ତି। ତେଣୁ 1ରୁ 20 ଫେବୃଆରୀ ପର୍ଯ୍ୟନ୍ତ ଅର୍ଥ ଆପଣଙ୍କୁ ପ୍ରାପ୍ତ ହେଇ ହେଇ ଚାଲିବ। ଅର୍ଥର ଯେକୌଣସି ଜାଗାରେ କୌଣସି ଜାଗାରେ ଯଦି ପଡ଼ି ରହିଥିବା ଅର୍ଥ, କୌଣସି କାହାଠୁ ପାଇବାର ଥିବା ଅର୍ଥ, କୌଣସି ଯଦି କାମ କରିଥିବେ ତାର ଆପଣଙ୍କୁ ମିଳୁନଥିବ, 1ରୁ 20 ଫେବୃଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆପଣଙ୍କ, କିନ୍ତୁ ପରିଶ୍ରମ ଯେଉଁ ଅନୁପାତରେ କରିବେ ସେ ଅନୁପାତରେ ନ ମିଳିଲେ ମଧ୍ୟ ଫଳ ମିଳିବ, ଲେଟ୍ରେ ଟିକେ ମିଳିବ, ଧୀରେ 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 ପ୍ରାପ୍ତି ହେବ। ଘର ପରିବାର ପାଇଁ ଆପଣ କିଛି ଖର୍ଚ୍ଚ ତ କରିବା ପାଇଁ ପଡ଼ିବ। 1 ଫେବୃଆରୀରୁ 20 ଫେବୃଆରୀ ଭିତରେ କିଛି ନା କିଛି ଗୋଟେ ଘର ପରିବାର ନିଜର ହଉ, ସୌଖିନ ଦ୍ରବ୍ୟ ଆପଣଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। କୌଣସି କାହାକୁ ବନ୍ଧୁ ସମ୍ବନ୍ଧୀୟ ବାବଦରେ ମଧ୍ୟ ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ପଡ଼ିବ। କିନ୍ତୁ 21ରୁ 29, ମନେ ରଖନ୍ତୁ, 21ରୁ 29 କ'ଣ ହବ? ଯେତେବେଳେ 29, 21 ପରଠାରୁ ବୁଧ କୁମ୍ଭକୁ ଯିବେ ଭାରି, ସେବେଠୁ କ'ଣ ହବ ନା କୁମ୍ଭ ଶନିଙ୍କ ସହିତ ପୁଣି ରହିବେ, ଶନି ଅଛନ୍ତି କୁମ୍ଭରେ। ତେଣୁ ସେ ସମୟଟି ଆପଣ କୌଣସି ଜାଗାରେ ମନେକର ବିଶେଷ କରି ଯୋଉ ପ୍ରାପ୍ତି ଅର୍ଥ ପଡ଼ି ରହିଥିବା ଅର୍ଥ, ସେ ସମୟଟା ଆପଣ ବିଶେଷ ଭାବେ ପ୍ରାପ୍ତି ହେବେ ଏବଂ ଏକ୍ସଟ୍ରା କାମ କିଛି ମିଳିବ, ଯାହାଦ୍ୱାରା କି ଆପଣଙ୍କର ଏକ୍ସଟ୍ରା ଇନକମ୍ ମଧ୍ୟ ହେବ। ତେଣୁ ମୋଟାମୋଟି ଭାବେ ଦେଖିଲେ ଆର୍ଥିକ ସ୍ଥିତି ସିଂହ ରାଶି ପାଇଁ ବହୁତ ଭଲ ରହୁଛି ଫେବୃଆରୀ ମାସରେ। ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା ପାରିବାରିକ କ୍ଷେତ୍ର, ପରିବାର କ୍ଷେତ୍ରରେ 5 ଫେବୃଆରୀ ପରେ ସ୍ଥିତି ପରିବର୍ତ୍ତନ ହେବ। କ'ଣ ହେବ ନା ମଙ୍ଗଳ ଉଚ୍ଚ ରାଶିକୁ ଯିବେ ବା ମଙ୍ଗଳ ଉଚ୍ଚ ରାଶିକୁ ପରିବର୍ତ୍ତନ ହେବେ। ତେଣୁ ପ୍ରପର୍ଟି ରିଲେଟେଡ କାମ, କିଣା ବିକା, ପ୍ରପର୍ଟି ପାଇଁ ଆପଣ ଆଡଭାନ୍ସ କରିପାରନ୍ତି, ପ୍ରପର୍ଟି କିଣିପାରନ୍ତି। ଯଦି ବିକିବାକୁ ଥିବ ପ୍ରପର୍ଟି ଭଲ ରେଟ୍ରେ ମଧ୍ୟ ବିକିବାର ସୁଯୋଗ ଆପଣଙ୍କୁ ଆସେ। ପ୍ରପର୍ଟି ରିଲେଟେଡ ଯାନବାହନ, ନୂତନ ଯାନବାହନ କିଣିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି ଏବଂ ଯାନବାହନ ବାବଦରେ କିଛି ବୁକିଂ ମଧ୍ୟ ଗାଡ଼ିର କରିପାରନ୍ତି ବା ପୁରୁଣା ଗାଡ଼ି ଯଦି ଅଛି ତାକୁ ବିକିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଭଲ ଭାବରେ ବିକିବା ପାଇଁ ଆପଣଙ୍କ ସୁଯୋଗ ରହିଛି। ଘର ପାଇଁ କୌଣସି ମୂଲ୍ୟବାନ ବସ୍ତୁ ମଧ୍ୟ କ୍ରୟ କରିବାର ସୂଚନା, ଯେମିତି ମୁଁ ପ୍ରଥମରୁ କହିଲି, କିଣିବାର ସୂଚନା ହେଇଛି। ପ୍ରପର୍ଟି ମାନେ ପ୍ରପର ୱେରେ ପଇସାକୁ ଟିକେ ଜଗି ରଖି ଖର୍ଚ୍ଚ କରିବେ, କାରଣ ପଇସା ଆବଶ୍ୟକତାରୁ ଅଧିକା ଖର୍ଚ୍ଚ ହେଇଯିବାର ସୂଚନା ମିଳୁଛି। ପ୍ରପର ୱେରେ ଦେଖି ଖର୍ଚ୍ଚ କଲେ ନିଶ୍ଚିନ୍ତ ଆପଣଙ୍କର ପରିବାରର ସୁଖ ସମୃଦ୍ଧି ବୃଦ୍ଧି ହେବ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସନ୍ତାନ କ୍ଷେତ୍ର କେମିତି ରହିବ? ସନ୍ତାନ ମାନଙ୍କର, ଯାହାର ସିଂହ ରାଶି ସେମାନଙ୍କର ସନ୍ତାନ ଫେବୃଆରୀ 2024ରେ କେମିତି ରହିବ? ପୁରା ମାସ 1ରୁ 29 ପର୍ଯ୍ୟନ୍ତ ମଙ୍ଗଳ ଶୁକ୍ର ଏକାଠି ରହୁଛନ୍ତି, କିନ୍ତୁ କିଛି କ୍ଷଣ ପାଇଁ ସନ୍ତାନ କ୍ଷେତ୍ରରୁ ସବୁ ଆପଣ ଶୁଭ ପ୍ରାପ୍ତ ହେବ। କିଛି ସମୟ ଛାଡ଼ିଦେଲେ ବାକି ପୁରା ମାସ ଆପଣଙ୍କ ପାଇଁ ସନ୍ତାନ ପାଇଁ କିଛି ଚିନ୍ତାର ବିଷୟ ନାହିଁ। ସନ୍ତାନ କ୍ଷେତ୍ର ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ, ପାଇବେ। ଯଦି ଆପଣ ସନ୍ତାନଙ୍କ ପାଇଁ ରୋଜଗାର ସନ୍ତାନ ନଥିବେ, ଏ ମାସ ଫେବୃଆରୀ ମାସ ଆପଣଙ୍କ ସନ୍ତାନର ରୋଜଗାର ପ୍ରାପ୍ତି କରିବାର ସୁଯୋଗ ରହୁଛି। ଅବିବାହିତ ଥିଲେ ବିବାହ ଯୋଗର ସୃଷ୍ଟିର ସୁଯୋଗ ରହୁଛି। ବିବାହିତ ହେଇଥିଲେ ସନ୍ତାନ ପ୍ରାପ୍ତିର ଆପଣଙ୍କ ସନ୍ତାନର ସୁଯୋଗ ରହୁଛି। ତେଣୁ ସନ୍ତାନ କ୍ଷେତ୍ର ମଧ୍ୟ ଫେବୃଆରୀ ମାସ 2024 ସିଂହ ରାଶିର ଜାତକ ଜାତିକ ମାନଙ୍କର ବହୁତ ଭଲ ଯାଉଛି। ବିଦ୍ୟା କ୍ଷେତ୍ରରେ ବି ଯଦି ଆପଣଙ୍କର ପିଲା ଥିବ, ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ ବା ନିଜକୁ ସାଟିସ୍ଫାଏ ରେଜଲ୍ଟ ପ୍ରାପ୍ତ ହେବ। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା ଷ୍ଟୁଡେଣ୍ଟସ୍ ମାନଙ୍କର, ସ୍ପେସିଆଲି ବିଦ୍ୟାର୍ଥୀ ମାନଙ୍କର ପାଇଁ କେମିତି ରହୁଛି 2024 ଫେବୃଆରୀ ମାସ। ପୁରା ମାସ 1ରୁ 29 ଆପଣ ଗାର୍ଡିଆନ୍ସଙ୍କର ସପୋର୍ଟ ପାଇବେ, ଗାର୍ଡିଆନ୍ସଙ୍କ ଠାରୁ କିଛି ଗିଫ୍ଟ ପାଇବେ। ଯାହା ଆଗରୁ ଫୋନ ହଉ, ଗାଡି ହଉ, କୌଣସି ଲ୍ୟାପଟପ୍ ହଉ, କୌଣସି ଭୌତିକ ସୁଖ ଜିନିଷ ହଉ, ଯାହା ଆଗରୁ ମାଗୁନଥିଲେ, ମାଗି ମାଗି ମିଳୁନଥିଲା, ସିଂହ ରାଶିର ସନ୍ତାନ ମାନଙ୍କୁ ତାଙ୍କର ଗାର୍ଡିଆନ୍ସ ମାନେ ଫେବୃଆରୀ ମାସରେ କିଣିଦେବେ ନିଶ୍ଚିନ୍ତ। ବିଦ୍ୟା କ୍ଷେତ୍ରରେ ବହୁ ମାତ୍ରାରେ ସଫଳତା ପ୍ରାପ୍ତ ହେବାର ଆପଣଙ୍କର ସୂଚନା ଅଛି। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି ଆପଣଙ୍କ ପାଇଁ 2024 ଫେବୃଆରୀ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ସର୍ଭିସ କ୍ଷେତ୍ର ଦେଖିବା, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ କୁହନ୍ତୁ, ସର୍ଭିସ ପର୍ସନଙ୍କର କେମିତି ରହିବ? 1ରୁ 13 ପର୍ଯ୍ୟନ୍ତ ଯଦି ଆମେ ଦୁଇ ଭାଗରେ ଭାଗି ବାଣ୍ଟିଦେବା, 1ରୁ 13 ପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣ ମକର ରାଶିରେ ରହିବେ। କିନ୍ତୁ ମୁଁ କହୁଥିଲି ଆଗରୁ ଯେ 14ରୁ ସୂର୍ଯ୍ୟନାରାୟଣ କୁମ୍ଭ ରାଶିକୁ ଯିବେ। ଆଗରୁ ସେଠି ଶନିଦେବ ବିରାଜମାନ କରିଛନ୍ତି।
ତେଣୁ 1ରୁ 13 ପର୍ଯ୍ୟନ୍ତ କର୍ମ ଜୀବନ ଆପଣଙ୍କର ଠିକଠାକ ରହିବ, ଯେମିତି ଆଜି ଯାଏଁ ନର୍ମାଲ ସେମିତି ରହିବ। କିନ୍ତୁ 14 ଫେବୃଆରୀ ଠାରୁ ଆପଣଙ୍କର କର୍ମକ୍ଷେତ୍ରରେ ଡିଷ୍ଟର୍ବାନ୍ସ ଲାଗି ରହିବ। କର୍ମରେ ଆପଣଙ୍କର ସିନିୟର ଡିସାଟିସ୍ଫାଏଡ ହେବେ। କର୍ମ ଯେତେ କଲେ ମଧ୍ୟ ୱାର୍କ ଲୋଡ ଆପଣଙ୍କ ଉପରେ ବଢିବ, ଫ୍ରଷ୍ଟ୍ରେସନ ବଢିବ। କର୍ମ କଲେ ମଧ୍ୟ ଇନ୍ ଟାଇମ ଆପଣଙ୍କୁ ପ୍ରୋଗ୍ରେସ ମିଳିବ ନାହିଁ। ତ ଏ 14 ଠାରୁ 29 ପର୍ଯ୍ୟନ୍ତ ଆପଣଙ୍କର ସେ ସମୟ ଲାଗି ରହିଛି। ତେଣୁ ଏ ସମୟଟାକୁ ଆପଣ ଟିକେ ଜଗି ରଖି ଚଳିବେ, କର୍ମକ୍ଷେତ୍ରକୁ ଜଗି ରଖି ଚଳିବେ। ଏମିତିକି କର୍ମରୁ ଆପଣଙ୍କୁ ବାହାର କରିଦେଲା ଭଳି ମଧ୍ୟ ସୂଚନା ପ୍ରାପ୍ତ ରହୁଛି। ତେଣୁ କର୍ମକ୍ଷେତ୍ରକୁ 14ରୁ 29 ପର୍ଯ୍ୟନ୍ତ ବିଶେଷ ଧ୍ୟାନ ଦେଇ ଜଗି ରଖି ଚଳିଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ହେବ। ପରବର୍ତ୍ତୀ କ୍ଷେତ୍ର ଦେଖିବା, ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନରେ 2024 ସିଂହ ରାଶିର କେମିତି ରହିବ? ଲଭ୍ କପଲ ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ, 1ରୁ 13 ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଠିକଠାକ ପରିବେଶ ଆପଣଙ୍କ ପାଇଁ ରହିବ। ଆପଣ ଆପଣଙ୍କର ଜୀବନସାଥୀ କୁହନ୍ତୁ, ପାର୍ଟନର କୁହନ୍ତୁ, ଭଲ ବୁଝାମଣା, ଉତ୍ତମ ବୁଝାମଣା, ଉତ୍ତମ ପରିବେଶରେ ଜୀବନ ଅତିବାହିତ କରିବେ। ଉତ୍ତମ ସମ୍ପର୍କ ସ୍ଥାପନ ହବ, ଉତ୍ତମ ସ୍ଥାନ ଭ୍ରମଣରେ ଯିବେ। କିନ୍ତୁ ସେଇ ଅବସ୍ଥା କଣ, 14ରୁ 29 ପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣ ଏବଂ ଶନିଙ୍କ ପ୍ରଭାବରୁ ଆପଣଙ୍କ ଭିତରେ ପତି ପତ୍ନୀ ହୁଅନ୍ତୁ ବା ଲଭ୍ କପଲ ହୁଅନ୍ତୁ, ବୁଝାମଣା, ଯୁକ୍ତିତର୍କ, ବାଦ ବିବାଦ, ମତାନ୍ତର ମନାନ୍ତର ଉଗ୍ର ରୂପ ନେବ। କେହି କାହାକୁ ବୁଝିପାରିବେ ନାହିଁ ଏବଂ ଏମିତିକି ଅତି ଉଗ୍ର ରୂପ ନେବାର ମଧ୍ୟ ସୂଚନା ପ୍ରାପ୍ତ ହେଉଛି। ଏବଂ ଆପଣଙ୍କର ପାର୍ଟନର ହୁଅନ୍ତୁ ବା ଜୀବନସାଥୀ ହୁଅନ୍ତୁ, କ୍ୟାରିୟରରେ ସେତେ ସଫଳତା ମିଳିବ ନାହିଁ, ଅସଫଳତା ପ୍ରାପ୍ତ ହେବ। ତ ବିଶେଷ କରି 14ରୁ 29 ପର୍ଯ୍ୟନ୍ତ ଲଭ୍ କପଲ ବା ପତି ପତ୍ନୀ ଠିକ ବୁଝାବୁଣାରେ ଜୀବନ ଅତିବାହିତ କଲେ ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ବିଜନେସ ପର୍ସନ, ଯେଉଁମାନେ ବାଣିଜ୍ୟଗତ ଅଛନ୍ତି, ଦୋକାନ ବଜାର ମାର୍କେଟ କରିଛନ୍ତି, ସେମାନଙ୍କ ପାଇଁ ସିଂହ ରାଶିର ଜାତକ ଜାତିକା ମାନଙ୍କର 2024 ଫେବୃଆରୀ କେମିତି ରହିବ? 1ରୁ 12 ଫେବୃଆରୀ ସ୍ଥିତି ଆପଣଙ୍କର ଆଜ ୟୁଜୁଆଲ ନର୍ମାଲ, ଯେମିତି ଆଗରୁ ଅଛି ସେମିତି ରହିବ। କିନ୍ତୁ ଯେତେବେଳେ ଆପଣଙ୍କର 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ପ୍ରଥମେ 1ରୁ 12 ପର୍ଯ୍ୟନ୍ତ ଆପଣଙ୍କ ପୁରା ନର୍ମାଲ ରହିବ। 13ରୁ 29 ପର୍ଯ୍ୟନ୍ତ ଶୁକ୍ର ମଧ୍ୟ ମକର ରାଶିକୁ ଗୋଚର କରିବେ। ଶୁକ୍ର ମକର ରାଶିକୁ ଗୋଚର କଲେ କଣ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଯେମିତି ଆଜିର ନର୍ମାଲ କ୍ଷେତ୍ରରୁ ଆପଣଙ୍କର କର୍ମ ବା ସଫଳତା କର୍ମକ୍ଷେତ୍ର ବା ବାଣିଜ୍ୟଗତ କ୍ଷେତ୍ର ଆପଣଙ୍କର ଡେଭଲପ କରିବ। ଆପଣଙ୍କର ଅଧିକା ଲାଭ ପ୍ରାପ୍ତ ହେବେ, ଅଧିକ ଆପଣଙ୍କୁ କର୍ମର ଆଡଭାନ୍ସ ମିଳିବ। ଏବଂ ଯୋଉ କ୍ଷେତ୍ରରେ ଯିଏ ବି ଥାଆନ୍ତୁ ନା କାହିଁକି, ନୂତନ କର୍ମ ପ୍ରାପ୍ତି ହେବ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ସଂଗଠନ ରହିବ ବା ଆପଣ ସେମାନଙ୍କ ସହିତ ମିଶିବେ, ଯାହାଦ୍ୱାରା କି କର୍ମ ଆପଣଙ୍କୁ ଯୋଗାଇ ଦେବେ ଏବଂ ଆପଣଙ୍କ ପାଇଁ କର୍ମ ସଫଳତା ପ୍ରାପ୍ତି ହେବ। ତେଣୁ ଯେତେବେଳେ ବି ଆପଣଙ୍କର 13 ଫେବୃଆରୀ ପରେ କୌଣସି ବି କର୍ମ ମିଳୁଛି ବା କୌଣସି କର୍ମ ଆପଣ କରିବା ପାଇଁ ନୂତନ ଭାବେ ଚାହୁଁଛନ୍ତି, ନିର୍ଦ୍ୱନ୍ଦ୍ୱରେ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ସେଥିରେ ସଫଳତା ପ୍ରାପ୍ତ ହେବେ। ଜଗି ରଖି ଦେଖି ନିଶ୍ଚିନ୍ତ କଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଭ ସମୟ ରହିଛି। ଆପଣ କର୍ମରେ ବା ବାଣିଜ୍ୟଗତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ତ ଏ ଥିଲା ସିଂହ ରାଶିର ଜାତକ ଜାତିକା ମାନଙ୍କର ଫେବୃଆରୀ 2024 କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।